ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଫ୍ରେଣ୍ଡ ଆପଣ ଦେଖିପାରୁଥିବେ, ଆଜି ମୋ ସହିତ 2022ର ଆର୍ଟିଗା ରହିଛି। ଇଏ ହେଉଛି ଆର୍ଟିଗାର LXI model, ବେସ୍ ମଡ଼େଲ୍। ତ ଏଇ ଗାଡ଼ିର ରିଭ୍ୟୁ କରିବା ମାନେ କାହିଁକି? ତ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଆପଣ ଯଦି ଦେଖିନଥିବେ, ତାହେଲେ I ବଟନ୍ରେ ଲିଙ୍କ୍ ଆସୁଥିବ, କିଆର କ୍ୟାରେନ୍ସର ଭିଡ଼ିଓ ବନେଇଥିଲି ବେସ୍ ମଡ଼େଲର। ତ ଆମେ ଏହାର ବେସ୍ ମଡ଼େଲ ବନେଇବା, ଜାଣିବା ଯେ ଏହାର ବେସ୍ ମଡ଼େଲରେ ଭଲ ପ୍ରଫିଟ୍ କିମ୍ବା କିଆର କ୍ୟାରେନ୍ସର ବେସ୍ ମଡ଼େଲରେ ଭଲ ପ୍ରଫିଟ୍, ତା ବିଷୟରେ ଜାଣିବା। ତ ସ୍ପେଶାଲ thanks two Balasore Maruti Suzuki Arena, ଯିଏ ଆମକୁ ସାହାଯ୍ୟ କରୁଛନ୍ତି ଏଭଳି ଭିଡ଼ିଓ ବନେଇବା ପାଇଁ, ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବା ପାଇଁ। ଆଉ ସ୍ପେଶାଲ thanks two ମୋର ଜଣେ ଭିଉଅର୍ସ, ଯିଏକି କମେଣ୍ଟ କରିଥିଲେ ଆର୍ଟିଗା ଭିଡ଼ିଓ ଦେଖିବେ ବୋଲି। ମୁଁ ଆର୍ଟିଗା ଭିଡ଼ିଓ ଆଜି ତିଆରି କରୁଛି। ତ ଆପଣମାନେ ଜାଣିଥିବେ ନାହିଁ ଜାଣିନି, ଯେଉଁ ଆର୍ଟିଗାର ଆକ୍ଚୁଆଲି ମିନିଂ ହେଉଛି କ'ଣ? ଇଣ୍ଡୋନେସିଆରେ ଏହାକୁ ମାନେ ଯେମିତି ଇଣ୍ଡୋନେସିଆରେ କୁହାଯାଏ, ଇଣ୍ଡୋନେସିଆରେ ଆର୍ଟିଗା ନାମଟି ଦିଆଯାଇଥିଲା। ତ ଏହାର ଆର୍ଟିଗା ନାମ କାହିଁକି ଦିଆଯାଇଛି? ଟିଗା ମତଲବ ତିନିଟା ରୋ, ଆର୍ ମତଲବ ଆପଣଙ୍କ 7 ସିଟର ଗାଡ଼ି। ତ 7 ସିଟର ଗାଡ଼ି ୱିଥ୍ ତିନିଟା ରୋ, ସେଥିପାଇଁ ତାକୁ ଆର୍ଟିଗା ବୋଲି କୁହାଯାଏ। ତ ଯଦି ଆପଣମାନେ ଏହାର ମାନେ ଜାଣିଛନ୍ତି, ଏଇ ବିଷୟରେ ଜାଣିଥିଲେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ତ ଆସନ୍ତୁ, ଗାଡ଼ିର ଭିଡ଼ିଓ ଆଜି ପୁରା ୱାକ୍ ଆରାଉଣ୍ଡ ରିଭ୍ୟୁ କରିବା, କ'ଣ କେମିତି ରହିଛି ତା ଜାଣିବା। ତ ଆପଣ ଫ୍ରଣ୍ଟ ଲୁକ୍ ଦେଖିଦିଅନ୍ତୁ ଗାଡ଼ିର। ଏ ଗାଡ଼ିର ଆପଣ ଫ୍ରଣ୍ଟ ଲୁକ୍ ଦେଖିଦେଲେ, ଇଏ ଆପଣଙ୍କର ମାରୁତି ସୁଜୁକିର ବେଜିଂ ରହିଛି। ଇଏ ଆପଣଙ୍କର ଗ୍ଲସି ଫିନିଶ୍ରେ ଆପଣଙ୍କର ରହିଛି ରେଡ଼ିଏଟର ଗ୍ରିଲ୍ଟି, ୱିଙ୍ଗ ଡିଜାଇନରେ ଅଛି, ମାନେ ପକ୍ଷୀର ଯେଉଁ ଡେଣା ତା ଡିଜାଇନ୍ ଟାଇପ୍ରେ ଅଛି ଏଇଟା। ଦେଖିପାରିଲେ ଆପଣମାନେ। ଏଠାରେ ଆପଣ ଲାଇସେନ୍ସ ପ୍ଲେଟ୍ର ଇଏ ରହିଛି, ପ୍ରୋଭିଜନ୍ ରହିଛି। ଏଠାରେ ଆପଣଙ୍କର ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ରହିଛି ଆପଣଙ୍କର ଲୋୟାର ରେଡ଼ିଏଟର ଗ୍ରିଲ୍, ବମ୍ପର। ତ ଇଏ ବି ହେଡ଼ଲାଇଟ୍ ଆଡ଼କୁ ଆସିବା। ଆପଣ ବେସ୍ ମଡ଼େଲ୍ ହିଁ ପ୍ରୋଜେକ୍ଟର ପାଉଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଲୋ ବିମ୍ ପ୍ରୋଜେକ୍ଟର, ହାଇ ବିମ୍ ଆପଣଙ୍କ ହେଲୋଜିନ୍ ଟାଇପ୍ରେ ଅଛି। ବଡ଼ ବିଗ୍ ସାଇଜ୍ରେ ଆପଣଙ୍କର ହେଲୋଜିନ୍ ଦିଆ ଆପଣ ହେଡ଼ଲାଇଟ୍ ଦିଆଯାଇଛି। ଆଉ କ୍ରୋମ୍ ଟ୍ରିଟମେଣ୍ଟ କିଛି ରହିଛି, ଯିଏକି ଗାଡ଼ିର ଲୁକ୍କୁ ଏନହାନ୍ସ କରୁଛି। ଏଠାରେ ଆପଣଙ୍କର ଫଗ୍ ଲ୍ୟାମ୍ପର ପ୍ରୋଭିଜନ୍ ଦିଆଯାଇଛି, ବଟ୍ ମାନେ ଲଗା ହେଇନାହିଁ, ଆପଣ ଏଜ୍ ଆକ୍ସେସରି ଲଗେଇ ପାରିବେ। ଇଏ ଆପଣଙ୍କର ବ୍ଲାକ୍ ଟ୍ରିଟମେଣ୍ଟରେ ଅଛି, ଯିଏକି ଗାଡ଼ିର ଟିକେ ମସ୍କୁଲାର ଫିଲ୍ କରୁଛି ଗାଡ଼ିକୁ। ତ ଏବେ ସାଇଡ଼୍ ପ୍ରୋଫାଇଲ୍କୁ ଆସନ୍ତୁ ଯିବା। ତ ଇଏ ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ରହିଛି କ୍ରିଜ୍ ଲାଇନ୍ଟି ରହିଛି, ବମ୍ପର କ୍ରିଜ୍ ମାନେ ବନେଟ୍ କ୍ରିଜ୍ ଲାଇନ୍ଟି, ଗାଡ଼ିର ଯେମିତି ୱାଇଡ୍ ଆଙ୍ଗେଲଟି ଯେମିତି ଭଲ ଦେଖାଯିବ ତା ବିଷୟରେ ଦେଖିବା ପାଇଁ। ତ ଏଠାରେ ସାଇଡ଼୍ ପ୍ରୋଫାଇଲ୍ ଲୁକ୍ ଆପଣ ଦେଖିଦିଅନ୍ତୁ ଭଲସେ। ତ ଇଏ ଯେହେତୁ ବେସ୍ ମଡ଼େଲ୍ ଆପଣଙ୍କର LXI variant, ଏଟା ଫେଣ୍ଡରରେ ଆପଣ ଦେଖିପାରୁଥିବେ ଇଣ୍ଡିକେଟର ଇଣ୍ଟିଗ୍ରେଟେଡ୍ ରହିଛି। ତ ଇଏ ଆପଣ ହ୍ୱିଲ୍ର ଦେଖିଦିଅନ୍ତୁ, ଇଏ ହେଉଛି ଆପଣଙ୍କର 185/65 R15ର ଟାୟାର ଅଛି, 15 ଇଞ୍ଚ ଟାୟାର ରହିଛି। ଟିକେ କାଦ ପଡ଼ିଛି, ଖରାପ ଭାବିବେନି, କାହିଁକି ବର୍ଷା ହେଇଥିଲା। ତ ସେଥିପାଇଁ ଗାଡ଼ି ଯେହେତୁ ମାନେ ମୁଭିଂ ହେଉଛି, କିଛି ଟିକେ କାଦ ମାନେ ମଡ୍ ଟାଇପ୍ର ଟିକେ ଇଏ ଯାଇଛି। ଆପଣ ଇଏ ଲୁକ୍ ଦେଖିପାରୁଥିବେ। ଇଏ ହେଉଛି ORV ଆପଣଙ୍କ ବ୍ଲାକ୍ ଆଉଟ୍ରେ ଅଛି, ଯେହେତୁ ବେସ୍ ମଡ଼େଲ୍। ଆପଣ ଏଠାରେ ଦେଖିପାରୁଥିବେ କିଛି ମ୍ୟାଟ୍ ବ୍ଲାକ୍ ଫିନିସର ରହିଛି। ଆପଣ ଏ ପିଲର ହ୍ୱାଇଟ୍ କଲର୍ ରହିଛି, B pillar white colour, C pillar matte finisher ରହିଛି। ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ଇଏ ସବୁ ମ୍ୟାଟ୍ ଫିନିସର ରହିଛି। ଏଠାରେ କିଛି ରିକ୍ୱେଷ୍ଟ ସେନ୍ସର ଦିଆଯାଏ ନାହିଁ, ତଳେ ମଧ୍ୟ କିଛି ପ୍ରୋଟେକ୍ସନ୍ ଗାର୍ଡ଼ ନାହିଁ। ତ ଇଏ ହେଉଛି କ୍ୱାର୍ଟର ଗ୍ଲାସ୍, ଇଏ ବି ବହୁତ ମାନେ କ୍ଲଷ୍ଟ୍ରୋଫୋବିକ୍ ଫିଲ୍ ନ ହେବା ପାଇଁ ୟାକୁ ଦିଆଯାଇଛି। ଏଠା ବ୍ଲାକ୍ ଏଲିମେଣ୍ଟ କଣ୍ଟିନ୍ୟୁ କରୁଛି ପୁରା ରିୟର ଗ୍ଲାସ୍କୁ। ଇଏ ଆପଣ ଦେଖିପାରୁଥିବେ, ପୁରା ରିୟର ଗ୍ଲାସ୍କୁ କଣ୍ଟିନ୍ୟୁ କରୁଛି ଏଇଟା। ଏଟା ଛୋଟ ସ୍ପଏଲର ଟାଇପ୍ରେ ଅଛି, ଆପଣ ଆଫ୍ଟର ମାର୍କେଟ ବଡ଼ ସ୍ପଏଲର ବି ଲଗେଇ ପାରିବେ। ଇଏ ଆପଣଙ୍କର ରହୁଛି ଏ ଯେଉଁ ଜିନିଷ ଦେଖିପାରୁଥିବେ, ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ ରହିଛି। ଇଏ ଆପଣଙ୍କର ମାରୁତି ସୁଜୁକିର ବେଜିଂ। ଏଇ ଯେଉଁ ଆପଣ ଲାଇନ୍ଟି ଦେଖୁଛନ୍ତି, ଇଏ ଟପ୍ ମଡ଼େଲରେ କ୍ରୋମ୍ ଟ୍ରିଟମେଣ୍ଟରେ ଆସେ। ତ ଇଏ ଆପଣ ଦେଖିପାରୁଥିବେ, ଏହାର ଡିଜାଇନେବଲ୍ ସବୁଠୁ ମାନେ ବେଷ୍ଟ ଡିଜାଇନ୍ ଏବେ ଯେଉଁ ଲାଗୁଛି, ଇଏ ହେଉଛି ଆପଣଙ୍କର ବ୍ୟାକ୍ ଲ୍ୟାମ୍ପଟି। ଏଠାରେ ଆପଣଙ୍କର ଚାରିଟା ଇଏ ରହିଛି, ଦେଖିପାରୁଥିବେ ଆପଣ, ଏ ଯେଉଁ LED। ଏଠାରେ ଆପଣଙ୍କ ହେଲୋଜିନ୍ ଟାଇପ୍ ରହିଛି। ଇଏ ପାର୍କିଂ, ଏଟା ଡମି। ସ୍ମାର୍ଟ ହାଇବ୍ରିଡ୍ ଟେକ୍ ଆପଣ ସବୁ ଗାଡ଼ିରେ ରହୁଛି ମାରୁତିରେ ଏବେ। ଏଠାରେ ଆପଣଙ୍କର ବୁଟ୍ ଓପନିଂ ପାଇଁ ମ୍ୟାନୁଆଲ୍ ସୁଇଚ୍ ଦିଆଯାଏ, ମ୍ୟାନୁଆଲ୍ ଆପଣଙ୍କ ଚାବି ଲଗେଇ ଖୋଲିବା ପାଇଁ। ଏଟା ଆର୍ଟିଗାର ବେଜିଂ ଦେଖିପାରୁଥିବେ ଆପଣମାନେ। ଏ ଗାଡ଼ିର ରିଅର୍ ଲୁକ୍ ପୁରା ଦେଖିଦେଲେ ଆପଣ। ଇଏ ଆପଣ ଦେଖିପାରୁଥିବେ, ପଛରେ ରିଫ୍ଲେକ୍ଟର ଦିଆଯାଇଛି। ଇଏ ରିୟର ପାର୍କିଂ ସେନ୍ସର ଦିଆଯାଇଛି, ଏକ, ଦୁଇ, ତିନି, ଚାରିଟା ରିୟର ପାର୍କିଂ ସେନ୍ସର ଦିଆଯାଇଛି। ତ ଗାଡ଼ିର ଡିଟେଲ୍ ୱାକ୍ ଆରାଉଣ୍ଡ ଏବେ ଦେଖିଲେ। ଆସନ୍ତୁ ଏବେ ଗାଡ଼ିର ଇଣ୍ଟେରିୟର ଆଡ଼କୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ଇଣ୍ଟେରିୟରକୁ ଯିବା। ଇଏ ହେଉଛି ଡ୍ରାଇଭର ସାଇଡ଼୍ ଦେଖିଦିଅନ୍ତୁ ଆପଣମାନେ। ଏ ଡ୍ରାଇଭର ସାଇଡ଼୍ ଦେଖିଦେଲେ, ଇଏ ବେଜ୍ କଲର୍ ରହିଛି, ଏଠା କିଛି ବ୍ରାଉନ୍ ଫିନିଶ୍ ରହିଛି। ଇଏ ଆପଣଙ୍କର ପାୱାର ୱିଣ୍ଡୋ ସୁଇଚ୍ ଗୁଡ଼ିକ ରହିଛି, ଦେଖିପାରୁଥିବେ। ଅଟୋ ଡାଉନ୍ ସୁଇଚ୍ ରହିଛି, ଲକ୍ ଅନଲକ୍, ଆପଣଙ୍କର ୱିଣ୍ଡୋ ଅନଲକ୍ର ସୁଇଚ୍ ରହିଛି। ଏଠାରେ କିଛି ORVMର କଣ୍ଟ୍ରୋଲ୍ ନାହିଁ, ଆପଣଙ୍କୁ ମ୍ୟାନୁଆଲ୍ କରିବା ପାଇଁ ପଡ଼ିବ। ଏଟା ଆପଣଙ୍କର ହ୍ୟାଣ୍ଡେଲ୍ ରହିଛି, ଏ ହାର୍ଡ଼ ପ୍ଲାଷ୍ଟିକ୍, ଏ ବେଜ୍ କଲର୍। ଇଏ ଆପଣଙ୍କର କିଛି ମ୍ୟାପ୍ ପକେଟ୍, କିଛି ସ୍ପେସ୍ ରହିଛି। ଏଠାରେ ଆପଣଙ୍କ 1 ଲିଟର ବୋଟଲ୍ ରହିଛି। ଆଉ ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ ଆପଣଙ୍କର ବେଜ୍ କଲର୍ ରହିଛି। ତ ଗାଡ଼ିର ଲୁକ୍ ଆପଣ ଭଲସେ ଦେଖିନିଅନ୍ତୁ। ଏବେ ସିଟ୍ ଆଡ଼କୁ ଯିବା। ଆପଣ ସିଟ୍ ଦେଖିପାରୁଥିବେ, ଏ ସିଟ୍ଟି ଖାଲି ରିକ୍ଲାଇନ୍ ହେଇପାରିବ, ଓନ୍ଲି ରିକ୍ଲାଇନ୍ ହେଇପାରିବ, ହାଇଟ୍ ପାଇଁ କିଛି ହେଇପାରିବନି। ଆପଣ ଏଇଟା ଇଣ୍ଟେରିୟର ଦେଖିଦିଅନ୍ତୁ ପୁରା ଭଲସେ ଗାଡ଼ିର ଇଣ୍ଟେରିୟର। ଏ ହେଉଛି 2022 LXIର ଡିଟେଲ୍, ଯିଏକି ବେସ୍ ମଡ଼େଲ୍ କୁହାଯାଏ। ଏହାର ପ୍ରାଇସ୍ ମୁଁ ଆକୁ ଆପଣ ଡିସପ୍ଲେରେ ଶୋ କରିଦେବି, ଆପଣ ଦେଖିପାରିବେ ଆରାମସେ।
ଇଏ ଆପଣ ଦେଖିପାରୁଥିବେ, ଡି କଟ୍ କିମ୍ବା ଫ୍ଲାଟ୍ ବଟମ୍ ଷ୍ଟେରିଂ ହ୍ୱିଲ୍ ଦିଆଯାଇଛି। ଏଇଟା ଆପଣଙ୍କର ଅଟୋ ଷ୍ଟାର୍ଟ ଷ୍ଟପ୍ର ବଟମ୍ ରହିଛି। ଟ୍ରାକ୍ସନ୍ କଣ୍ଟ୍ରୋଲ ଦିଆଯାଇଛି ଏଠାରେ। ଆଉ ଆପଣଙ୍କର ଏଠାରେ ହେଡ଼ଲାଇଟ୍ ଲେଭେଲର ସୁଇଚ୍ ରହିଛି। ତ ବଡ଼ ଗାଡ଼ିରେ ସବୁଠୁ ଭଲ ପ୍ରଫିଟ୍ କ'ଣ ଆପଣ ଦେଖିପାରୁଥିବେ। ଇଏ ଏକ୍ସିଲେଟର ପେଡାଲ, ଇଏ ବ୍ରେକ୍ ପେଡାଲ, ଇଏ କ୍ଲଚ୍ ପେଡାଲ। ଏଟା ଆପଣଙ୍କ ଡେଡ୍ ପେଡାଲ ମଧ୍ୟ ଦିଆଯାଇଛି। ଆପଣ କ୍ଲଚ୍ ୟୁଜ୍ ନହେଲେ ସେଠି ଗୋଡ଼ ଆପଣ ରଖିପାରିବେ। ସୋ ଏ ଫ୍ୟାବ୍ରିକ୍ ଗୁଡ଼ିକ ନର୍ମାଲ୍ ଫ୍ୟାବ୍ରିକ୍ ଦିଆଯାଇଛି, କିଛି ଲେଦର ଇଏ ନାହିଁ। ସୋ ଏବେ କି ଦେଖେଇବା ପାଇଁ ଚାହିଁବି, ଇଏ ହେଉଛି ନର୍ମାଲ୍ କି। ଆପଣ ଦେଖିପାରୁଥିବେ, ସେଣ୍ଟ୍ରାଲ ଲକିଂ କିଛି ନାହିଁ ଏଟା। ଆପଣ ଆଫ୍ଟର ମାର୍କେଟ ସେଣ୍ଟ୍ରାଲ ଲକିଂ ଇଏ କରିପାରିବେ। ଇଏ ହେଉଛି ନର୍ମାଲ୍ କି ରହିଛି, ରିମୋଟ୍ କି କିଛି ନାହିଁ। ତ ମୁଁ ଗାଡ଼ିରେ ଏବେ ଆପଣଙ୍କ ଇଣ୍ଟେରିୟର ବସିକି ଦେଖେଇ ଦେଉଛି କେତେ ସ୍ପେସ୍ କ'ଣ ରହିଛି। ଆପଣ ଦେଖିପାରୁଥିବେ, ମୁଁ ଏବେ ଗାଡ଼ିର ଇଣ୍ଟେରିୟର ବସିଛି। ମୋତେ sufficient headroom, sufficient leg room ମୋତେ ମିଳୁଛି। ଏଟା ସନଭାଇଜରରେ ଟିକେଟ୍ ହୋଲ୍ଡର ଓନ୍ଲି କିଛି ଅଛି, ଆଉ ଆପଣଙ୍କର ମିରର କିଛି ନାହିଁ। ତ କୋ ଡ୍ରାଇଭରରେ ମଧ୍ୟ ଆପଣଙ୍କର କିଛି ମିରର ଫ୍ୟାସିଲିଟି ନାହିଁ। ଆଉ ଏଠାରେ ଆପଣଙ୍କର ଯେଉଁ ଦେଖିପାରୁଥିବେ, ଇଏ ହେଉଛି ମ୍ୟାନୁଆଲି IRVM ଦିଆଯାଇଛି। ଇଏ ଆପଣଙ୍କର ଲାଇଟ୍ର ସୁଇଚ୍, ରିଙ୍ଗ ଲ୍ୟାମ୍ପର ୟେଲୋ କଲର୍ ରହିଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଷ୍ଟେରିଂ ହ୍ୱିଲ୍। ଏଠାରେ କିଛି ସିଷ୍ଟମ୍ ମାନେ ଆପଣଙ୍କର କଣ୍ଟ୍ରୋଲ ପାଇଁ କିଛି ନାହିଁ, ଓନ୍ଲି ଫ୍ଲାଟ୍ ବଟମ୍ ଷ୍ଟେରିଂ ହ୍ୱିଲ୍ଟି ଅଛି। ଏଟା ଆପଣଙ୍କ ଟିଲ୍ଟ ଆଡ଼ଜଷ୍ଟମେଣ୍ଟ ହେଇପାରିବ, ଟେଲିସ୍କୋପିକ୍ ନୁହଁ। ସୁଜୁକିର ବେଜିଂ, ଏଠାରେ ଆପଣଙ୍କର ଏୟାର ବ୍ୟାଗ୍ର ବେଜିଂ ରହିଛି। ତ ଏବେ ଆପଣ ଦେଖୁଛନ୍ତି, ଇଏ ହେଉଛି ଡିଜିଟାଲ ମାନେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖିପାରୁଥିବେ ଆପଣମାନେ। ଏଠାରେ ଆପଣଙ୍କର ସ୍ପିଡ଼ୋମିଟର, ଏଠାରେ ଆପଣଙ୍କର ଟାକୋମିଟର ରହିଛି। ଆପଣ ଡୋର୍ ୱାର୍ଣ୍ଣିଂ ବି ମଧ୍ୟ ରହୁଛି। ଏଠାରେ ଆପଣଙ୍କର ଫ୍ୟୁଲ୍ ଲିଡର ଇଏ ରହୁଛି। ତ ଦୁଇଟି ନବ୍ ରହୁଛି କଣ୍ଟ୍ରୋଲ କରିବା ପାଇଁ। ଏଠାରେ ଆପଣଙ୍କର ଦେଖିପାରୁଥିବେ, ଇଏ ହେଡ଼ଲାଇଟ୍ର କଣ୍ଟ୍ରୋଲ, ଇଏ ହେଉଛି ଆପଣଙ୍କର ୱାଇପରର କଣ୍ଟ୍ରୋଲ। ଏଠାରେ ଆପଣଙ୍କର ଯେହେତୁ ମ୍ୟୁଜିକ୍ ସିଷ୍ଟମ୍ ଦିଆଯାଇ ନାହିଁ, ତ ଆପଣ ୱାନ୍ ଡିନ୍ କିମ୍ବା ଟୁ ଡିନ୍ କିମ୍ବା ଏହାର ମାରୁତିର ଯେଉଁ ଆସୁଛି ଯେଉଁଟା ତାର ଆପଣ ଲଗେଇ ପାରିବେ। ଏଠାରେ ଆପଣଙ୍କର ଏସି ଭେଣ୍ଟର କଡ଼ରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଲଭର ମାନେ ଆପଣ କ୍ରୋମ୍ ଫିନିସ୍ କିଛି ରହିଛି। ତ ଆପଣ ଫୁଲ୍ ଲୁକ୍ ଦେଖିଦିଅନ୍ତୁ ଗାଡ଼ିର ଡ୍ୟାସବୋର୍ଡ଼ର। ତ ଏଠାରେ ମୋତେ ଏୟାର ବ୍ୟାଗ୍ର ସିମ୍ବଲ ଆପଣ ଦେଖିପାରୁଥିବେ, ଏୟାର ବ୍ୟାଗ୍ର ସିମ୍ବଲ। ଏଠାରେ ଗୋଟେ ଏୟାର ବ୍ୟାଗ୍, ଦୁଇଟି ଏୟାର ବ୍ୟାଗ୍ ଦିଆଯାଇଛି। ଆପଣ କୋ ଡ୍ରାଇଭର ସିଟ୍ର ଇଏ ଦେଖିଦିଅନ୍ତୁ। ଏଟା ଆପଣଙ୍କ ଗ୍ଲୋଭ୍ ବକ୍ସ ରହିଛି। ଏ ଯେଉଁ ବ୍ରାଉନ୍ କଲର୍ଟି ଦେଖିପାରୁଥିବେ, ପୁରା ଫୁଲ୍ ଡୋର୍ ସହ କ୍ୟାରି କରୁଛି, ଟିକେ ଲୁକ୍କୁ ଭଲ ଲାଗୁଛି, ଏନହାନ୍ସ କରାଉଛି। ଏଠା ଆପଣଙ୍କର ହେଜାର୍ଡ ଲ୍ୟାମ୍ପର ସୁଇଚ୍ ରହିଛି। ଏଠା ଆପଣଙ୍କ ଆଲାର୍ମ ନାହିଁ, ବଟ୍ ଟପ୍ ଏଣ୍ଡ ମଡ଼େଲ୍ ଆଲାର୍ମର ସୁଇଚ୍ ଗୁଡ଼ିକ ମଧ୍ୟ ରହୁଛି। ଏ ଆପଣଙ୍କ ରୋଟରୀ ନବ୍ ଡିଜାଇନରେ ଯେଉଁ ସେମ୍ ପୁରୁଣା ଡିଜାଇନ୍ ଆପଣଙ୍କର ଏସିର ନବ୍ ଗୁଡ଼ିକ ରହୁଛି। ଏ ବ୍ଲୋର ସ୍ପିଡ଼, ଇଏ ଆପଣଙ୍କ ଟେମ୍ପରେଚର, ଏଟା ଏସିର ସୁଇଚ୍ ରହିଛି ଆପଣଙ୍କର। ଇଏ ଆପଣଙ୍କର ୱିଣ୍ଡ ବ୍ଲୋର ପାଇଁ। ତ ଏବେ ମିଡ଼ିଲ୍ ଆଡ଼କୁ ଆସିବା। ମିଡ଼ିଲ୍ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆପଣଙ୍କର 12 ଭୋଲ୍ଟର ଚାର୍ଜିଂ ସକେଟ୍ ରହିଛି। ଅକ୍ସ USBର କିଛି ନାହିଁ, ଆପଣ ଆରାମସେ ଆଫ୍ଟର ମାର୍କେଟ ତାକୁ ଇନଷ୍ଟଲ୍ କରିପାରିବେ। ଦେଖିପାରୁଥିବେ ଆପଣମାନେ। ସୋ ଏଟା କିଛି ୟୁଟିଲିଟି ସ୍ପେସ୍ ଦିଆଯାଇଛି। ଇଏ ଯେଉଁ ଦେଖିପାରୁଥିବେ ଆପଣ କପ୍ ହୋଲ୍ଡର ଅଛି, ଏଟାରେ ଆପଣଙ୍କର କୋଲ୍ଡ କପ୍ ହୋଲ୍ଡର ରହିଛି। ଇଏ ହେଉଛି 5 speed manual gear box ଦେଖିପାରୁଥିବେ। ଇଏ ଏବେ 15 CC କେ ଯେଉଁ ନ୍ୟୁ ଆସୁଛି, K15 CCର ଇଞ୍ଜିନ୍ରେ ଆସୁଛି। ଇଞ୍ଜିନ୍ ସ୍ପେସିଫିକେସନ୍ ମଧ୍ୟ ମୁଁ ଡିସପ୍ଲେରେ ଆକୁ ଦେଇଦେବି, ଆପଣ ଦେଖିପାରିବେ ଆରାମସେ। ତ ଇଏ ଆପଣ କିଛି ସ୍ପେସ୍ ଦେଖିପାରୁଥିବେ। ଏ ଆପଣଙ୍କର ରହିଛି ଆପଣଙ୍କର ହ୍ୟାଣ୍ଡ ବ୍ରେକ୍। ଇଏ ରିଅରେ ଆପଣଙ୍କ କିଛି ୟୁଟିଲିଟି ସ୍ପେସ୍ ରହିଛି। ତ ଏହାର ସବୁଠୁ ଭଲ କଥା କ'ଣ ଆପଣ ଦେଖିପାରୁଥିବେ, ଫ୍ରଣ୍ଟରୁ ରିଅର୍ ଲୁକ୍ ଦେଖିଦିଅନ୍ତୁ। ପୁରା ସବୁ ରୋରେ ଆପଣଙ୍କର ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ରହିଛି, ଦେଖିପାରୁଥିବେ। ଫ୍ରଣ୍ଟ କୁହନ୍ତୁ, ମିଡ଼ିଲ୍ କୁହନ୍ତୁ, ଲାଷ୍ଟ କୁହନ୍ତୁ, ସବୁଥିରେ ଆପଣଙ୍କର ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ରହିଛି ଆଉ କୁସନି ସିଟ୍ ଗୁଡ଼ିକ ରହିଛି। ଆସନ୍ତୁ ଏବେ ମିଡ଼ିଲ୍ ରୋକୁ ଯିବା। ମିଡ଼ିଲ୍ ରୋରେ କେମିତି କ'ଣ ସ୍ପେସ୍ ଅଛି ତା ବିଷୟରେ ଜାଣିବା। ତ ଏଇ ସିଟ୍ଟି ମୋ ହାଇଟ୍ ଆକର୍ଡ଼ିଂ ଆଡ଼ଜଷ୍ଟ ହେଲା ପରେ ଆଉ ଏବେ ପଛେ ଦେଖିବା କେତେ ସ୍ପେସ୍ ରହୁଛି। ତ ଫ୍ରେଣ୍ଡସ୍, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଖରା ହେଇଛି, ଖରାରେ ଭିଡ଼ିଓ ସୁଟ୍ କରିବା ପାଇଁ ପୁରା ଅବସ୍ଥା ଖରାପ। ତ ଇଏ ଆପଣ ଦେଖିଦିଅନ୍ତୁ, ଇଏ ହେଉଛି ଆପଣଙ୍କର ପୁରା ରିଅର୍ ମାନେ ଆପଣଙ୍କ ମିଡ଼ିଲ୍ର ଡୋର୍ ଦେଖିଦିଅନ୍ତୁ, ପୁରା ବେଜ୍ କଲର୍ ରହିଛି। ସେଠାରେ ଆଗରେ କିଛି ବ୍ରଞ୍ଚ ମାନେ କିଛି ବ୍ରାଉନ୍ ଏଲିମେଣ୍ଟ ଥିଲା, ଏଠାରେ କିଛି ବ୍ରାଉନ୍ ଏଲିମେଣ୍ଟ ନାହିଁ, ହାର୍ଡ଼ ପ୍ଲାଷ୍ଟିକ୍ ରହିଛି। ଏଠାରେ ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍ ମଧ୍ୟ ସେଇ ବେଜ୍ କଲର୍ ଅଛି, ଆପଣ ଇଏ ହେଉଛି ବ୍ଲାକ୍ କଲର୍ରେ ରହିଛି। ସୋ ଏବେ ରିଅରରେ ବସି ଦେଖିବା କେମିତି କ'ଣ ରହୁଛି। ତ ଏବେ ଆଗ ସିଟ୍ଟି ମୋ ହାଇଟ୍ ଆକର୍ଡ଼ିଂ ଆଡ଼ଜଷ୍ଟ ହେଲା ପରେ ମୋତେ ଏତିକି ଲେଗ୍ ରୁମ୍, ଏତିକି ହେଡ଼୍ ରୁମ୍ ମିଳୁଛି। ଆପଣ ସବୁଗୁଡ଼ାଏ ଗ୍ରାବ୍ ହ୍ୟାଣ୍ଡେଲ୍ ଦେଖିପାରୁଥିବେ। ତ ଏଠାରେ ଦୁଇ ଜଣ ଆରାମସେ କମ୍ଫର୍ଟେବଲି ବସିପାରିବେ, ତିନି ଜଣ ବି ବସିପାରିବେ। ମୋ ହାଇଟ୍ର ବନ୍ଦା ତିନି ଜଣ ବସିପାରିବେନି, ମୋ ହେଲ୍ଥ ହାଇଟ୍ର ବନ୍ଦା। ତ ଏଟା 60-40 ସ୍ପ୍ଲିଟ୍ରେ ରହୁଛି। ତେବେ ରିଅରକୁ ଯିବା, ରିଅର କେମିତି ରହୁଛି ତା ବିଷୟରେ ଜାଣିବା। ତ ରିଅରକୁ ଯିବା ପାଇଁ ମୁଁ ଆପଣଙ୍କୁ ଯେଉଁ ସରି, ଆପଣଙ୍କର କିଆ କ୍ୟାରେନ୍ସରେ ଗୋଟେ ସୁଇଚ୍ ଥିଲା, ଚିପିଲେ ଯେମିତି ଉଠି ଯାଉଥିଲା, ତ ଏଟାରେ ସେମିତି କିଛି ନାହିଁ। ଏଟା ଆପଣ ଏମିତି ଫୋଲ୍ଡ କରିବେ, ସିଟ୍ ଆଗକୁ କରିବେ, ରିକ୍ଲାଇନ୍ ହେବ ସିଟ୍ ଆଗକୁ, ଆପଣ ଭିତରକୁ ଯିବେ। ଏବେ ଭିତରକୁ ଯିବା, ଆସନ୍ତୁ ଦେଖିବା।
ସେଇ ଆପଣ ଦେଖିପାରୁଥିବେ, ମୁଁ ଏବେ ରିଅରରେ ବସିଲି ପୁରା। ରିଅରରେ ବସିଲା ପରେ ମୋତେ ଏତିକି ହେଡ଼ରୁମ୍ ମିଳୁଛି। ଏଟା ଏବେ ଉଠେଇକି ଦେଖିବା। ତ ଏଟା ଦେଖିପାରୁଥିବେ ଆପଣ, ରିକ୍ଲାଇନ୍ କେମିତି ହେଇପାରୁଥିବ, ଆଗକୁ ପଛକୁ କରିପାରିବେ ଆପଣ ଏହାକୁ। ତ ଏ ସିଟ୍ ଏଟା ଏତିକି ସଫିସିଏଣ୍ଟ ମୋତେ ଲେଗ୍ରୁମ୍ ମଧ୍ୟ ମିଳୁଛି। ଆରାମସେ ଆମେ ପଛ ଜଣେ ବସି ପାରିବା। ଏଠାରେ ଆପଣ ଦେଖିପାରୁଥିବେ, ଇଏ କିଛି କପ୍ ହୋଲ୍ଡର ରହିଛି। ଏଠାରେ ମଧ୍ୟ କପ୍ ହୋଲ୍ଡର ରହିଛି। ଏଠାରେ ଆପଣଙ୍କର ଯେଉଁ ଆପଣଙ୍କ ଦେଖିପାରୁଥିବେ, ଇଏ ଚାର୍ଜିଂ ପାଇଁ ପୋର୍ଟ ଦିଆଯାଇଛି, ଚାର୍ଜିଂ ଦିଆଯାଇ ନାହିଁ। ତ ଏଇ ଗ୍ଲାସ୍ ଗୁଡ଼ିକ ବଡ଼ ଏରିଆ ଦିଆଯାଇଛି, କାହିଁକି କ୍ଲଷ୍ଟ୍ରୋଫୋବିକ୍ ଯେମିତି ଫିଲ୍ ନ ହେବ। ଆସନ୍ତୁ ଗାଡ଼ିର ଇଞ୍ଜିନ୍ ବେ ଆଡ଼କୁ ଯିବା। ଇଞ୍ଜିନ୍ ବେରେ କ'ଣ କ'ଣ ଅଛି ତା ବିଷୟରେ ଜାଣିବା। ତ ଆସନ୍ତୁ ଗାଡ଼ିର ଇଞ୍ଜିନ୍ ଆଡ଼କୁ ଯିବା। ସେଇ ଆପଣମାନେ ଫୁଲ୍ ଲୁକ୍ ଦେଖିଦିଅନ୍ତୁ ମାରୁତି ସୁଜୁକି ଆର୍ଟିଗା 2022 ଏଲ୍ଏକ୍ସଆଇର ଟୋଟାଲ୍ ଇଞ୍ଜିନ୍ କମ୍ପାର୍ଟମେଣ୍ଟ। ତ ଇଏ ନ୍ୟୁ ଆପଣଙ୍କର ମାରୁତିର ଯେଉଁ ଆସୁଛି ହାଇବ୍ରିଡ୍, ସ୍ମାର୍ଟ ହାଇବ୍ରିଡ୍ର K15C series engine ଆସୁଛି। ତାର ପାୱାର ଫିଗର ଆପଣ ଡିସପ୍ଲେରେ ଆରାମସେ ଦେଖିପାରୁଥିବେ, ତାର ପାୱାର ଫିଗର ଗୁଡ଼ିକ। ତ ଆପଣ ପାୱାର ଫିଗର ଦେଖିଲେ, ଏବେ ଗାଡ଼ିର ସାଇଡ଼୍ ପ୍ରୋଫାଇଲ୍ କିମ୍ବା ଗାଡ଼ିର ହାଇଟ୍ ୱିଡ୍ଥର ଆପଣ ଦେଖିପାରୁଥିବେ ଡିସପ୍ଲେରେ, ଗାଡ଼ିର ହାଇଟ୍ କେତେ ରହିଛି, ୱିଡ୍ଥ କେତେ ରହିଛି, କ'ଣ କେମିତି ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି 2022 ଆର୍ଟିଗାର ବେସ୍ ମଡ଼େଲର ଡିଟେଲ୍ ୱାକ୍ ରାଉଣ୍ଡ ଦେଖେଇଲି। ତ ଏହାର ପ୍ରାଇସ୍ 7 ପଏଣ୍ଟ ସମଥିଙ୍ଗରୁ ଆରମ୍ଭ ହେଉଛି, 12 ପଏଣ୍ଟ ସମଥିଙ୍ଗ ପର୍ଯ୍ୟନ୍ତ ଏହାର ଇଏ ଯାଉଛି। ଆପଣ ଡିସପ୍ଲେରେ ଆରାମସେ ଆପଣ ଦେଖିପାରୁଥିବେ, ଏହାର ପ୍ରାଇସ୍ ଦେଖିପାରୁଥିବେ ଏଲ୍ଏକ୍ସଆଇର। ଆଉ ଆସ୍ତେ ଆସ୍ତେ ସବୁ ଡିଟେଲ୍ ଆପଣଙ୍କ ପାଖକୁ ଆସିଯିବ, ଆପଣ ଡିସପ୍ଲେରେ ପୁରା ଦେଖିପାରୁଥିବେ। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ଯଦି ମୋର ଏଭଳି ଭିଡ଼ିଓ ପସନ୍ଦ କରନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସରି, ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଆଉ ସବୁଠୁ ବଡ଼ କଥା, ଏଇଭଳି ଭିଡ଼ିଓ ଆପଣ ଫ୍ରେଣ୍ଡସ୍ମାନଙ୍କୁ ନିହାତି ସେୟାର କରନ୍ତୁ। ଘରେ ବସି ବସି ଆପଣ ଗୋଟେ ଗାଡ଼ିର ଡିଟେଲ୍ ଜାଣିପାରିବେ। ଆଉ ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ ଏଇଭଳି ଭିଡ଼ିଓ ଆମକୁ ସପୋର୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ଅନ୍ୟ ଏକ କୌଣସି ଭିଡ଼ିଓ ସହ ଦେଖା ହେବ। ଆପଣ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁଭଳି ଭିଡ଼ିଓ ଦରକାର। ରହୁଛି, ଜୟ ଜଗନ୍ନାଥ।